ମୁଁ ତ ଆଜି ବାଟରେ ଆଇଲା ବେଳେ ବହୁତ ଗୁଡ଼ିଏ ଗାଡ଼ି ଦେଖିଲି, ପିକନିକ୍ ପାର୍ଟି, ଅନ୍ଧ ମୂକ ବଧିର ସ୍କୁଲର ମଧ୍ୟ ପିକନିକ୍ ପାର୍ଟି, କଲେଜ ମାନଙ୍କର ପିକନିକ୍ ପାର୍ଟି, ଅନେକ ଶୁଭେଚ୍ଛୁ ବନ୍ଧୁ କ୍ଲବ ମାନଙ୍କର ପିକନିକ୍ ପାର୍ଟି। ଆମର ଏହାକୁ ଗୋଟେ ପିକନିକ୍ ପାର୍ଟି ବୋଲି କାହିଁ ନ ଭାବିବା? ମୁଁ ବହୁତ ଖୁସି। ମୋର ଘରଟି ଟିକେ ଅପନ୍ତରା ହେଇ ପଡ଼ିଥିଲା, ଏଇ ଭିତରେ ତାକୁ ଟିକେ ମରାମତି କରାଯାଇଛି, ରଙ୍ଗ ଫଙ୍ଗ ଦିଆଯାଇଛି। ସମସ୍ତେ କହିଲେ, ଆପଣ ରଙ୍ଗ ଘର କଲେ, ସଫା କଲେ, ଆମର ଭୋଜି କାହିଁ? ସେଇଥିପାଇଁ ସେଇ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଏକାଠି ହେବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ ହେଇଛି। ୟା ପଛରେ ଏ ସାମ୍ବାଦିକ ଅନ୍ୟମାନେ ଯେମିତି ସବୁ କଥା ପଛରେ କିଛି ରହସ୍ୟ ଦେଖୁଛନ୍ତି, ଆପଣମାନେ ଦେଖିଲେ ବିଶେଷ ସଫଳ ହେବେ ନାହିଁ।
ଏଠି ଦେଖୁଛୁ ବିଜେପିର ଅଛନ୍ତି, କଂଗ୍ରେସ ଅଛନ୍ତି।
ସେଇ ତ କଥା, ମୁଁ କେଉଁ ଦଳର କି? ଏଠି ତ ବିଜେପିରେ ଅଛନ୍ତି, ପୁରୁଣା ବିଜେପି, ନୂଆ ବିଜେପି, ପୁରୁଣା କଂଗ୍ରେସ, ବିଜେଡ଼ିର ବି ଅଛନ୍ତି, ଆଉ କିଏ ନାହିଁ? କମ୍ୟୁନିଷ୍ଟ ଭାଇ ତ ଅଛନ୍ତି। ଆପଣମାନେ କାହିଁ ଆସିଛନ୍ତି? ଖବରକାଗଜ ଲୋକ ହିସାବରେ ତ ଆସିଛନ୍ତି ନା କାହିଁକି?
ଲୋକମାନେ ସୌମ୍ୟ ବାବୁଙ୍କୁ ଚାହୁଁଛନ୍ତି, ପୂର୍ବତନ ବିଧାୟକ ସୌମ୍ୟ ବାବୁଙ୍କୁ ଖଣ୍ଡପଡ଼ା ଚାହୁଁଛନ୍ତି।
ସୌମ୍ୟବାବୁଙ୍କୁ ତ ବହୁତ ଲୋକ ଚାହୁଁଛନ୍ତି। ସୌମ୍ୟବାବୁ ସବୁଆଡ଼େ ବାହା ହେଇପାରିବେ? ବାହାଘର ତ ଗୋଟେ ଜାଗାରେ ହବ ନା ଯେତେବେଳେ ହବ। ଯଦି ସମସ୍ତେ ଚାହୁଁଛନ୍ତି, ଭଲ କଥା।
ଖଣ୍ଡପଡ଼ା ମାଟି, ସୌମ୍ୟବାବୁ ସଦାବେଳେ କୁହନ୍ତି, ଖଣ୍ଡପଡ଼ା ମାଟି କେବେ ହେଲେ ଭୁଲି ହବନି।
ମୁଁ ତ କେବେ ଭୁଲି ପାରିବିନି। ତାର ମୂଳରୁ କହିଛି ମୁଁ କାହିଁକି ଖଣ୍ଡପଡ଼ାର କ'ଣ ମୋ ଜନ୍ମସ୍ଥାନ ଥିଲା ନା ଖଣ୍ଡପଡ଼ାରେ ମୋର କୌଣସି ଥିଲା କି? ମୁଁ ଯେତେବେଳେ ଖଣ୍ଡପଡ଼ାକୁ ମୋ ରାଜନୈତିକ କ୍ଷେତ୍ର ବୋଲି ବାଛିଲି, ସେତେବେଳେ ଏଠି ଗୋଟେ ଲକ୍ଷ୍ୟ କରିଥିଲି ଯେ ଖଣ୍ଡପଡ଼ାର ଲୋକମାନେ ମୋତେ ନ ଜାଣି ନ ଶୁଣି ଯେଭଳି ସ୍ନେହ ଆଦର ଦେଇଛନ୍ତି, ଅନ୍ୟ କେଉଁ ଜାଗାରୁ ମୁଁ ପାଇନଥାନ୍ତି। ଏବେ ମଧ୍ୟ ଏତେ ଦିନ ପରେ ମୁଁ କହିବି ଯେ ମୁଁ ପାଇବି ନାହିଁ। ରାଜନୀତି କଥାଟି ଅଲଗା। ମୁଁ ଏଠି ବାରମ୍ବାର ଲଢ଼ିଥିଲି, ବହୁ ଭୋଟରେ ପୁଣି ଜିତିଥିଲି। ବିଶେଷ ପରିସ୍ଥିତିରେ ଯେଉଁମାନେ ମୋର ବିରୁଦ୍ଧରେ ଲାଗିକି ମୋତେ ଟିକେ ରାଜନୀତିରୁ ଅନ୍ତର କରିବାକୁ ଚେଷ୍ଟା କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଏହାର ଉତ୍ତର ଦେଇପାରିବେ। ମୁଁ ଆଉ ଲଢ଼ିଲି ନାହିଁ। କିନ୍ତୁ ମୁଁ କାହିଁ ଅନୁତାପ କରିବି?
ସେମାନେ ଯେଉଁମାନେ କରୁଛନ୍ତି।
ମୁଁ ଜାଣିନି, ମୁଁ ତାଙ୍କ କଥା କାହିଁ ମୁଁ କହିବି, ମୁଁ ଜାଣିପାରୁନି। ସେମାନେ ଅନୁତାପ କରୁଛନ୍ତି କି ଉଚ୍ଛ୍ୱସିତ ହେଉଛନ୍ତି, ଉଲ୍ଲସିତ ହେଉଛନ୍ତି, ମୁଁ କେମିତି କହିବି? କିନ୍ତୁ ଘସିପଡ଼ାର ଲୋକମାନେ ମଧ୍ୟ ଯେହେତୁ ମୋତେ ବହୁତ ଜୋରରେ ଏକରକମ ବାଧ୍ୟ କଲେ, ମୁଁ ବିନା ଦଳର ଇଏରେ ଲଢ଼ିଥିଲି। ସେମାନେ ମଧ୍ୟ କିଛି ମୋତେ କମ୍ ସମର୍ଥନ ଦେଇନାହାନ୍ତି। ତୁମେ ସବୁ କେହି ତ ଏକ ଅସଲ କଥାକୁ ତ କେହି ଲେଖିବନି। ସୌମ୍ୟବାବୁ ଘସିପୁରାରେ ଗଲେ, କେତେ ଭୋଟ ପାଇଲେ ଏବଂ କାହିଁକି ସେ ହାରିଗଲେ, ତାଙ୍କୁ ହାରିବା ପାଇଁ ସରକାରୀ କଳ କ'ଣ ଚକ୍ରାନ୍ତ କଲା, ସାମ୍ବାଦିକମାନଙ୍କୁ ଏଗୁଡ଼ା ଦେଖାଯାଉନି। ସେମାନେ କିଏ କ'ଣ କଲା ଏସବୁ ଭିତରେ ଅଛନ୍ତି। ଅସଲ ଷଡ଼ଯନ୍ତ୍ର ତ ମୋତେ ହରାଇବା ପାଇଁ ହେଇଥିଲା। କେବେ?
ଖଣ୍ଡପଡ଼ାରୁ ହେଇଥିଲା।
ମୋତେ ହରାଇବା ପାଇଁ ଘସିପୁରାରେ ଯେଉଁ ଏମପି କ୍ୟାଣ୍ଡିଡେଟ୍ ଜଣକ ଛିଡ଼ା ହେଇଥିଲେ, ଚିହ୍ନ କ'ଣ ଥିଲା? ଅଟୋ ଚିହ୍ନ। ଯେଉଁ ଚିହ୍ନଟି ମୋତେ ସ୍ୱାଧୀନ ଭାବରେ ମିଳିଲା, ସେଇ ଚିହ୍ନକୁ ଧରିକି, କଲେକ୍ଟରକୁ ଧରିକି ଗୋଟିଏ ଅନାମଧେୟ ଲୋକ, ତାକୁ କେହି ଜାଣନ୍ତି ନାହିଁ, ସେ ସେ ଅଞ୍ଚଳର ନୁହେଁ, ବିହାର ଚାଇବାସାର ଅଞ୍ଚଳର ଲୋକ, ସେଠି ତାକୁ ଅଟୋ ଚିହ୍ନ ଦିଆ କରାଗଲା। ଲୋକ ବାଉଳାରେ ନୂଆ ନୂଆ କିଛି ଲୋକ ଅଟୋ ଚିହ୍ନରେ ଭୋଟ ଦେଇଦେଲେ। ସେ ମୋ ଘସିପୁରା ନିର୍ବାଚନରୁ କେତେ ଭୋଟ ପାଇଛି ଏବଂ ଆଉ ଯେଉଁ 6ଟି ପାର୍ଲାମେଣ୍ଟାରୀ ସେଗମେଣ୍ଟ ଅଛି ସେଥିରୁ କେତେ ଭୋଟ ପାଇଛି, ହିସାବ କରି ଦେଖିଲେ ରହସ୍ୟ ଉଦ୍ଘାଟନ ହେଇଯିବ।
ଦଳର ଅବସ୍ଥା ବି ସେୟା, ସେ ଦଳ ବର୍ତ୍ତମାନ
କୋଉ ଦଳ? କୋଉ ଲୁଚି ମୁଁ କେଉଁ ଦଳ ବିଷୟରେ କିଛି ମତବ୍ୟ ଦେବାକୁ ଚାହୁଁନାହିଁ। ତୁମେ ଯେଉଁ ପଚାରିଲ, ଖଣ୍ଡପଡ଼ା ଲୋକମାନେ ମଧ୍ୟ ଭାବୁଥିବେ ଇଏ ଚାରିକି ଛାଡ଼ିଗଲେ। ମୁଁ ଖଣ୍ଡପଡ଼ା ଛାଡ଼ି ନାହିଁ କି ଘସିପୁରା ଲୋକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାରେ ଆଦୌ ହେଳା କରିବିନି। ଜିତିଲା କିଏ, ହାରିଲା କିଏ, ଜିତିଥିଲେ କ'ଣ ଆଲୁଅ ହେଇପାରିଥାନ୍ତା କି?
ବିଜେଡି ପରେ ବିକଳ୍ପ ହବ କିଏ? ବିଜେଡି ଦଳ ପରେ ବିକଳ୍ପ ହବ କିଏ ଏଠି?
କୋଉଠି?
ଲୋକଙ୍କର ବିଜେଡି ପରେ।
ମୁଁ କହିପାରିବି।
ବର୍ତ୍ତମାନ ସ୍ଥିତିରେ?
ମୋର ସେମିତି କିଛି ମତ ନାହିଁ।
ବର୍ତ୍ତମାନ ବିଜେଡି ଯୋଉ ସ୍ଥିତି ଗଲାଣି, ଏଠି ଶାସକ ଅଛି, ଗୋଟେ ବିକଳ୍ପ ଦଳ ପ୍ରସ୍ତୁତ ଅଛି।
ଓଡ଼ିଶାର ଲୋକମାନଙ୍କୁ ମୋର ଛୋଟିଆ ଗୋଟିଏ ନିବେଦନ। ମୁଁ ମଧ୍ୟ ଭୁଲ କରିଛି। ମଣିଷ ଭୁଲ କରେ। ଭୁଲ କରିବା ମଣିଷଙ୍କ ପାଇଁ ଆଦୌ ପାପ ନୁହେଁ। କିନ୍ତୁ ଭୁଲ କରିସାରିଲା ପରେ ସେ ଭୁଲକୁ ଯିଏ ସ୍ୱୀକାର କରେ ନାହିଁ, ତାକୁ ପ୍ରାୟଶ୍ଚିତ କରିବା ପାଇଁ ଯିଏ ଉଦ୍ୟମ କରେ ନାହିଁ, ସେ ପାପରୁ ସେ କେବେ ମୁକ୍ତ ହୋଇପାରିବ ନାହିଁ। ମୁଁ ବିଜେଡ଼ି ଦଳରେ ଯୋଗ ଦେଇ ଭୁଲ କରିଛି, ବିଶ୍ୱାସ କରି ଭୁଲ କରିଛି। ଓଡ଼ିଶାର ଲୋକମାନେ ମଧ୍ୟ 24 ବର୍ଷ ଧରି ବିଜେଡ଼ି ଉପରେ ଆଉ ନବୀନ ବାବୁଙ୍କ ଉପରେ ବିଶ୍ୱାସ କରି ଯେଉଁ ଭୁଲ କରିଛନ୍ତି, ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସେମାନେ ଉଦ୍ୟମ କରନ୍ତୁ, ତାକୁ ଭୁଲ ବୋଲି ସ୍ୱୀକାର କରନ୍ତୁ। କାରଣ ଯାହାଙ୍କୁ ଆମେ ଏତେ ବିଶ୍ୱାସ କରି କ୍ଷମତା ଦେଲେ, ସେ କ୍ଷମତା କାହାକୁ ସେ ଦେଇଦେଲା? ସେ କ୍ଷମତା ବଦଳରେ ଯେଉଁ ଅର୍ଥ ଉପାର୍ଜନ କଲେ, ତାକୁ କିଏ ଉପଭୋଗ କରୁଛି? ଏବଂ ଆମେ ଏତେ କଥା ଦେଲୁ, ବଦଳରେ ଭଲ ଦ୍ୱିପଦ ଓଡ଼ିଆ କଥା ତା ମୁହଁରୁ ଶୁଣିପାରିବା ନାହିଁ? ଯଦି ଆମକୁ ସେ ଆମେ ତାଙ୍କୁ ଏତେ ଭଲ ପାଇଲୁ, ସେ ଆମକୁ ବଦଳରେ ଏତେ ଭଲ ପାଇଲେ ଯେ ବାରିପଦାକୁ ବାଡ଼ିପଡ଼ା କହିବେ, ଚଣ୍ଡିଖୋଲକୁ ଚଡ଼ିଖୋଲ କହିବେ, ଏକଥା କହିଛନ୍ତି କି ନାହିଁ? ଆଉ ୟାର ମାନେ କ'ଣ ସେ ବୁଝନ୍ତୁ। ଆମେ ଓଡ଼ିଆମାନେ ଯଦି ଏହାକୁ କ୍ଷମା ଦେବା, କ୍ଷମା ଦେବା ମଧ୍ୟ ଗୋଟେ ଭଲ ଗୁଣ, କିନ୍ତୁ କିଛି ଗୁଣକୁ ବା କିଛି ଦୋଷକୁ କ୍ଷମା ଦେବା ମହାପାପ।
ସାର୍, ଅହଙ୍କାର ଥିଲା, ଗୋଟେ ଅହଙ୍କାର ଗୋଟେ ଅଚୂର୍ଣ୍ଣ ହେଲା ବାବୁ।
କହିଛି, ଅହଙ୍କାର ଥିଲା କହିଛି। ମୁଁ ତ ଅହଙ୍କାର ନଥିଲା ବୋଲି କହିନି। କି ଆମମାନଙ୍କର ବି ଛୋଟ ଛୋଟ ଅହଙ୍କାର ଅଛି। ଆମେ ଯେତେବେଳେ ବହୁତ ଭୋଟ ପାଇକି ଜିତି ଯାଉ, ଆମର ଅହଙ୍କାର କିଛି କମ୍ ନୁହେଁ। ଆଜି ଏତେ ଲୋକ ହୋଇଛନ୍ତି, ମୋର ମଧ୍ୟ ଟିକେ ଅହଙ୍କାର ହେଉଛି, ଆରେ ମୋତେ ଲୋକ ଭୁଲି ନାହାନ୍ତି, ଏତେ ଲୋକ ତ ଆସିବେ ବୋଲି ମୁଁ ଜାଣିନଥିଲି। ମୁଁ ସଦାବେଳେ ଅନେଇଛି ଖାଦ୍ୟ ଅଣ୍ଟିବ କି ନାହିଁ।
ରହିଛନ୍ତି, ରହିବେ ସମୟ ଲାଷ୍ଟ ଟାଇମ୍ ମନେ ପଡ଼ା।
ମୁଁ ଜାଣିନି, ସେଟା ତୁମେ ସାମ୍ବାଦିକ ଜାଣିଥିବ, ମୋତେ କାହିଁ।
ମଲା ପର୍ଯ୍ୟନ୍ତ ରହିବେ ସୌମ୍ୟବାବୁ, କଥା ଦେବେ?
ମଲା ପର୍ଯ୍ୟନ୍ତ ରହିବି, କିନ୍ତୁ ମୁଁ ଏଠି ପଢ଼ା ହେବି କି ନାହିଁ ସେ କଥା କହିପାରିବିନି। ସେଟା ମୋ ପିଲାମାନେ ଡିସାଇଡ୍ କରିବେ। ମୁଁ ତ ବର୍ତ୍ତମାନ ଜିଇଁଥିଲା ପର୍ଯ୍ୟନ୍ତ ରହିବି, ମଲା ପର୍ଯ୍ୟନ୍ତ ନୁହେଁ। ମଲା ପରେ ମୋର କ'ଣ ହବ ମୁଁ କେମିତି କହିବି?